ଆପଣମାନେ ଜାଣିଛନ୍ କି ଏଟା କୋଉ ଫୁଲ? ୟାକୁ କାଞ୍ଚନ ଫୁଲ କହେସନ୍। ଏ ଫୁଲର ବି ଗୋଟେ ବଢ଼ିଆ ଆଇଟମଟେ ତିଆରି ହେସି, ଯେନ୍ଟାକି ଆମର୍ ପଶ୍ଚିମ ଓଡ଼ିଶାର ଲୋକମାନେ ଖାଏସନ୍। ତ ଆପଣମାନେ ଯଦି ଇ ଆଇଟମକେ କେବେ ଟେଷ୍ଟ ନା କରିଥିବେ, ତ ଏ ଫୁଲରେ ଗୋଟେ ବହୁତ ବଢ଼ିଆ ଆଇଟମଟେ ତିଆରି ହେସି, ଯାହାକେ କହେସନ୍ କାଞ୍ଚନ ଫୁଲର ବଡ଼ା। ତ ଏଟା ଦେହ ଲାଗି ବି ବହୁତ ହି ଭଲ୍, ଯେନ୍ମାନେ ସୁଗର ପେସେଣ୍ଟ ସେମାନଙ୍କର ଲାଗି ବି ବହୁତ ହି ଭଲ୍। ତ ଦେଖୁନ୍, ଟିକେ ମାନେ ଇଏ ହେଲାକେ ଫୁଲ ମଉଳି ଯାଉଛି। ଏମିତି ମଉଳିଲା ଫୁଲ ଏଟାର କିଛି କାମ ନାହିଁ। ଆମକୁ ଦରକାର ତ ଏମିତି ଫ୍ରେଶ୍ ତାଜା ତାଜା ଫୁଲ ହିଁ ଦରକାର। ଏମିତି ମଉଳିଲା ଫୁଲର କିଛି କାମ ନାହିଁ। ଏଇ ଫୁଲଟା ମଉଳି ଯାଇଛି। ତ ଆମେ ଏମିତି ଫୁଲ କିଛି ବର୍ତ୍ତମାନ କଲେକ୍ଟ କରିନେମା ଆଉ ଏଥିରେ ହିଁ ଗୋଟେ ବହୁତ ସୁନ୍ଦର ଆଇଟମଟେ ବନାମା, ଆଉ ଯେନ୍ଟାକି ଖାଇବାର୍ ଲାଗି ବହୁତ ହି ଟେଷ୍ଟି। ପଖାଳ ଭାତ ସାଙ୍ଗରେ ତ ବହୁତ ହି ଟେଷ୍ଟି ଲାଗ୍ସି, ଗରମ ଭାତ ସାଙ୍ଗରେ ବି ଖାଇପାରିବେ। ଏମିତି ସ୍ନାକ୍ସ ଭଳିଆ ଆଇଟମଟେ ଆପଣମାନେ କରିକିନା ଘରେ ଖାଉନ୍ ଆଉ ପାଞ୍ଚ ଲୋକକୁ ବି ଦେଖଉନ୍। ଏଟା ଗୋଟେ ମାନେ ଟ୍ରେଡିସନାଲ ଫୁଡ, ମାନେ ଅତ୍ୟୁକ୍ତି ନାଇଁ ହୁଏ ଟ୍ରେଡିସନାଲ ଫୁଡ କହିଲେ, କାରଣ ଏଇଟା ମାନେ ଆମର ଇଫାଲେ ହିଁ ବହୁତ କରସନ୍। ତ ଚାଲୁନ୍, ଆଗକେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଯେନ୍ମାନେ ଇ ଭିଡ଼ିଓକେ ଫେସବୁକ୍ ପେଜ୍ରେ ଦେଖୁଛନ୍, ତ ପେଜ୍କେ ଫଲୋ କରିନେବେ, ଆଉ ଯେନ୍ମାନେ ୟୁଟ୍ୟୁବରେ ଦେଖୁଛନ୍, ତ ଇ ଚ୍ୟାନେଲ୍କେ ନିହାତି ସବସ୍କ୍ରାଇବ୍ କରିନେବେ। ଦେଖୁନ୍, ମୁଇଁ ଫ୍ରେଶ୍ ଫ୍ରେଶ୍ କାଞ୍ଚନ ଫୁଲ ଢେର ସାରା ତୁଳିକି ଆଣିଛେଁ। ତ ଆମକୁ ଇତାର ଏବିକା କେବଳ ପାଖୁଡ଼ି ଯାକ ସବୁ ଅଲଗା କରିଦେବାକେ ପଡ଼ବା। ଦେଖୁନ୍, ମୁଇଁ ଏମିତି ପାଖୁଡ଼ି ଯାକ ସବୁ ଅଲଗା କରିଦେଇଛେଁ ଆଉ ତା ଦାଣ୍ଠି ଯାକ ସବୁ ଏଟା ଫିଙ୍ଗିଦେବେ। ଏଟା ୱେଷ୍ଟେଜ୍ ଜିନିଷ, ଏଟା ଖାଇ ନାଇଁ ହୁଏ। ତ ଏମିତି ଏକା ସବୁ ଫୁଲକେ ଫାଷ୍ଟ ବାଛି ଦଉନ୍। ତ ଏଇଟା କାଞ୍ଚନ ଫୁଲକେ ଭଲ ଭାବରେ ବାଛି ଦେଲି ତା ପାଖୁଡ଼ା ଯାକ, ଆଉ ଏବେ ଧୋଇ ଦେଇଛେ। ଏଟାକେ ପ୍ରସ୍ତୁତ କରବାର୍ ଲାଗି ଆବଶ୍ୟକ ସାମଗ୍ରୀ କାଣା କାଣା ଯେ ଆଗକେ ଦେଖୁନ୍। ଭଲ ଭାବରେ କିନ୍ତୁ ଏଟା ବାଛି ସାରିଲା ପରେ ଧୋଇଦେବେ ପାଣିରେ, କାରଣ ବର୍ଷା ଦିନ ମାନେ ପୋକ ଫୋକ ଲାଗିଥିବା କାଣା, ତ ଧୋଇଦେବେ। ଏଟାକେ ବନାବାର୍ ଲାଗି ଆବଶ୍ୟକ ସାମଗ୍ରୀ ଯାକ କାଣା କାଣା ଯେ ଦେଖୁନ୍। ଆମକୁ ପ୍ରସ୍ତୁତ କରବାର୍ ଲାଗି ଆବଶ୍ୟକ ସାମଗ୍ରୀ ହେଲା ଏଟା ଅରୁଆ ଚାଉଳ। ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ଆପଣ ଦେବେ। ମୁଁ ଏଟା ବସ୍ ଖାଲି ମୁଠେ ବାଗି ଅରୁଆ ଚାଉଳ ଦେଇଛେ। ଶୁଖିଲା ଲଙ୍କା ଆପଣଙ୍କ କେତେ ରାଗ ଦରକାର କାଣା, ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ ଆପଣ ଦେବେ ଲଙ୍କା। ତ ମୁଁ ଚାରିଟା ଦେଇଛେ। ଅଦା ବଡ଼ ବଡ଼ ଦୁଇ ପିସ୍ ଦେଇଛେ। ଆଉ ଯେ ରହିଲା ରସୁଣ, ପୁରା ଗୋଟେ ପୁରା ଛଡ଼େଇକି ଭଲସେ ବାଟିବେ। ଆଉ ଆବଶ୍ୟକ ଅନୁସାରେ ଅଳ୍ପ ଟିକେ ଜିରା ଆଉ ଅଳ୍ପ ଟିକେ କସ୍ତୁରୀ ମେଥି। ଏଇଟା କସ୍ତୁରୀ ମେଥିକି ମୁଇଁ ଗୁଣ୍ଡ କରିଦେଇଛେ, ଗ୍ରାଇଣ୍ଡିଙ୍ଗ କରିଦେଇଛେ। ତ ଇଥିରେ ଆପଣ ଚାହିଁଲେ ରସୁଣକେ ସ୍କିପ୍ କରିପାରିବେ। ଯେଉଁମାନେ ବିନା ପିଆଜ ରସୁଣ ବାଲା ଖାଆନ୍ତି, ତ ସେମାନେ ରସୁଣକୁ ସ୍କିପ୍ କରିପାରିବେ। ତ ଏତିକି ଜିନିଷକୁ ମିଶେଇକି ଏବେ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ନହେଲେ ଭଲ ଭାବରେ ବାଟିଦେବା। ମୁଁ ଏଇଟା ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁ ସଜାଡ଼ି ଦେଇଛି, ଅରୁଆ ଚାଉଳ, ରସୁଣ, ଅଦା, ଲଙ୍କା। ତ ଏଇଥିରେ ବାସ୍ ଖାଲି ଗୋଟେ ବଡ଼ ପିଆଜ କାଟିକି ପକେଇବାର ଅଛି। ଯେଉଁମାନଙ୍କୁ ପିଆଜ ଭଲ ଲାଗେନି, ତ ପିଆଜ ଦେବେନି। ତ ଏଇଥିରେ ଆମେ ବର୍ତ୍ତମାନ କାଟିକି ଗୋଟେ ବଡ଼ ପିଆଜ ଦେବା। ଦେଖନ୍ତୁ, ମୁଁ ଏଇଟା ପିଆଜକୁ ଏଇଥିରେ ଦେଇଦେଲି। ଏବେ ଏଇଥିରେ ହିଁ ଆମର ଯାହା ଯାହା ଆବଶ୍ୟକ ସାମଗ୍ରୀ ଦେଇଦେବା, କାରଣ ବର୍ତ୍ତମାନ ସମୟରେ କେତେ ଝଟାପଟ ଜିନିଷଟା ତିଆରି ହେଇପାରିବା, ସମସ୍ତେ ସେଇଆ ଚେଷ୍ଟାରେ ଥାଆନ୍ତି। ତ ଆବଶ୍ୟକ ସାମଗ୍ରୀ ଆଉ କିଛି ଅଛି, ଏଇଠି ଦେଇଦେବା। ଏଇଥିରେ ଏକା ଆବଶ୍ୟକ ଅନୁସାରେ ଅଳ୍ପ ଟିକେ ହଳଦୀ ଦେଇଦେବା, ଆବଶ୍ୟକ ଅନୁସାରେ ଲୁଣ, ଟେଷ୍ଟ ଆକର୍ଡ଼ିଂ ଯେତିକି ଦରକାର ସେତିକି ଲୁଣ ଦେବେ। ଏଇଥିରେ ଆବଶ୍ୟକ ଅନୁସାରେ ଅଳ୍ପ ଟିକେ କରି ପାଉଡ଼ର, ଅଳ୍ପ ଟିକେ। ଦେଖନ୍ତୁ, ମୁଁ ଏଥିରେ ସବୁ ସାମଗ୍ରୀ ଦେଇଦେଲି। ଏବେ ୟାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ପ୍ରଥମେ ଆମେ ଗୋଟେ ସଫା ତାୱା ନେବା। ତ ତା ଆଗରୁ ଆପଣମାନେ ଦେଖି ନିଅନ୍ତୁ ବେଟରଟା କେମିତି ପ୍ରସ୍ତୁତ ହେଇଛି ଯେ ବାଟିଥିଲି ଯେଉଁଟା। ତ ଏବେ ଏଇଥିରେ ସୋରିଷ ତେଲ ଅଳ୍ପ ଟିକେ ଦେବା ଆଉ ୟାକୁ ମିକ୍ସ କରିଦେବା ଚାରିଆଡ଼େ।
ଏମିତି ମିକ୍ସ କରିଦିଅନ୍ତୁ। ମିକ୍ସ କରିଦେବା ଦ୍ୱାରା କ'ଣ ହେବ, ଆମେ ଯେଉଁ କାଞ୍ଚନ ଫୁଲର ବଡ଼ାଟା ତିଆରି କରିବା, ମାନେ ପିଠାଟା, ମାନେ ସେଇଟା ବହୁତ ହି ମାନେ ଟେଷ୍ଟି ଲାଗିବ। ଆଉ ଆପଣମାନେ ଦେଖନ୍ତୁ, ଫୁଲ୍ ପ୍ରୋସେସ୍ ଦେଖନ୍ତୁ। ମୁଁ ଏଇଟା କରିଦେଲି। ଏବେ ଏଇ ଯେ କାଞ୍ଚନ ଫୁଲ ନେଇଛେ, ସେଇଟାକୁ ଆମେ ପ୍ରସ୍ତୁତ କରିବା। ତ ଫାଷ୍ଟ ଏଇଟାକୁ ଭଲ ଭାବରେ ଫେଣ୍ଟି ଦେବା। ଫେଣ୍ଟି ଦେଇକିରି ୟାର ଅଳ୍ପ ଟିକେ ବେଟର, ଦେଖନ୍ତୁ, ଅଳ୍ପ ଟିକେ ନେଲି। ଏବେ ୟାକୁ ବାସ୍ ଏମିତି ଚାରିଆଡ଼େ ପିଠା ଯେମିତି ଚକୁଳି କରାଯାଏ ବା ସେମିତି ଯେତେ ପତଳା ହେଇପାରିବ ସେତେ। ତାୱା ଥଣ୍ଡା ଥିବ ଏକା ଏଇଟାକୁ କରିବେ, ହେଲା। ଯେତେ ପତଳା ହେବ ସେତିକି ପତଳା କରିବେ। ଯେତିକି ପତଳା ଆପଣଙ୍କ ଦ୍ୱାରା ଯେତିକି ପତଳା ହେଇପାରିବ, ସେତେ ହିଁ ଭଲ ଲାଗିବ। ତ ଏବେ ଏଇଥିରେ କ'ଣ କରିବା, ଆମେ ଏଇ ଫୁଲକୁ ଏମିତି ସଜେଇଦେବା ଚାରିଆଡ଼େ। ଦେଖନ୍ତୁ, ଏମିତି ଫୁଲକୁ ଚାରିଆଡ଼େ ଆପଣ ଦେଇକିରି ଫାଷ୍ଟ ସଜେଇ ଦେବେ। ସଜେଇ ଦେଇ ସାରିଲା ପରେ ୟା ଉପରେ ହାଲକା ହାଲକା କି ଏଇ ଯେ ବେଟର ଅଛି, ତାପରେ ଜଷ୍ଟ ଦେବେ। ଦେଖନ୍ତୁ, ଏବେ ଏଇଟାକୁ ଆମେ ଗ୍ୟାସରେ ବସେଇବା। ଏଇଟାକୁ ଗ୍ୟାସରେ, ଗ୍ୟାସ୍ ସିମ୍ କରିକିରି ହିଁ ବସେଇବେ। ହାଇ ଫ୍ଲେମ୍ରେ ଜମାରୁ ବସେଇବେନି। ଧୀରେ ଧୀରେ ୟାକୁ ହେବା ପାଇଁ ଦେବେ। ତ ଏବେ ୟାକୁ ପ୍ରୋସିଜର ପୁରାପୁରି ଆପଣଙ୍କୁ ଲାଗିଯିବ 15-20 ମିନିଟ୍। ତ ଏଇଟା କିନ୍ତୁ ଖାଇବା ଲାଗି ଏକ ନମ୍ବର, ଏତେ ଟେଷ୍ଟି ନା, ଆପଣ ଜୀବନରେ କେବେ ଏମିତି ଖାଦ୍ୟ ଖାଇନଥିବେ ଫୁଲରେ ତିଆରି ହେଉଥିବାଟା। ତ ବାସ୍ ୟାକୁ ଗ୍ୟାସ୍ ସିମ୍ କରିକିରି ଏବେ ଛାଡ଼ିଦେବା ତାକୁ 6-7 ମିନିଟ୍। ଦେଖନ୍ତୁ, ଏଇଟା ଏବେ ହେଇ ଆସିଲାଣି, ମାନେ ଚାରିଆଡ଼େ ଦେଖନ୍ତୁ ତେଲ ଛାଡ଼ିବା ଆରମ୍ଭ କଲାଣି, କିନ୍ତୁ ମଝି ଜାଗାଟା ଶୁଖା ଅଛି। ତ ମଝି ଜାଗାକୁ ଆମେ ହାଲକା ଟିକେ ସୋରିଷ ତେଲ ଦେଇଦେବା। ଦେଇଦେଲେ କ'ଣ ହେବ, ଏଇ ଜାଗାଟା ଯେତେବେଳେ ସିଝିବ ତ ଇକ୍ୱାଲି ତେଲ ରହିବ ଆଉ ଶୁଖିଲା ଶୁଖିଲା ଲାଗିବ ନାହିଁ। ତ ଏବେ ମାତ୍ର 3-4 ମିନିଟ୍ ହେଇଛି। 3-4 ମିନିଟ୍ ଗ୍ୟାସ୍ ସିମ୍ରେ ହିଁ ମୁଁ ଏଇଟା ବସେଇଛି। ଦେଖନ୍ତୁ, ଏଇଟା ମାନେ ଅଲମୋଷ୍ଟ ମାନେ ଗୋଟେ ସାଇଡ଼୍ ଏଇଟା ସିଝିଗଲାଣି। ଏବେ ବସ୍ ଆଉ ଖାଲି 3-4 ମିନିଟ୍ ଆମେ ୱେଟ୍ କରିବା। 3-4 ମିନିଟ୍ ୱେଟ୍ କରି ସାରିଲା ପରେ ଆମେ ୟାକୁ କ'ଣ କରିବା, ପୁଣି ଥରେ ଆର ସାଇଡ଼କୁ ପଲଟି ଦେବା। ତେବେ ୟାକୁ ଆମେ ଆର ସାଇଡ଼କୁ ପଲଟି ଦେବା। ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର କଲର୍ ଆସିଛି। ଆର ସାଇଡ଼ଟା ବି ବାସ୍ ଏମିତି ବଢ଼ିଆ ସୁନ୍ଦର କଲର୍ ଆସିବା ଦରକାର। ତ ଏଇ ଗ୍ୟାସ୍ ସିମ୍ରେ ହିଁ ୟାକୁ ପ୍ରସ୍ତୁତ କରିବେ। ଏବେ ୟାକୁ ଆମେ ଆଉ ଥରେ ପଲଟିବା। ଦେଖନ୍ତୁ, କଲର୍ ଏମିତି ରେଡ଼୍ କଲର୍ ଦି ସାଇଡ଼୍ର ହେଇଯିବ। ହେଇଗଲା ପରେ ୟାକୁ ବସ୍ ଆଉ 5-6 ମିନିଟ୍ ଏମିତି ଏପଟ ସେପଟ କରିକି ତାକୁ ଭଲ ଭାବରେ ପିଠାଟାକୁ କରିବେ। ତା ବାଦେ ଏଇଟା ଯେତେବେଳେ ଦି ସାଇଡ଼୍ର ରେଡ଼୍ କଲର୍ ହେଇଯିବ ଏମିତି, ତ ୟାକୁ ଥଣ୍ଡା କରିଦେବେ, ହାଲକା ଥଣ୍ଡା, କାଟିଦେବେ ପିସ୍ ପିସ୍ରେ। ଆଉ ପଖାଳ ସହିତ, ଗରମ ଭାତ ସହିତ ୟାକୁ ଟେଷ୍ଟ କରିବେ ଆଉ କମେଣ୍ଟରେ ନିହାତି ଜଣେଇବେ ଯେ ଆପଣଙ୍କୁ ଏଇଟା କେମିତି ଲାଗିଲା।